ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ କହିଥିଲି ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ, କେମିତି ଆମ ରାସନ କାର୍ଡ଼ରେ ଆପଣଙ୍କ ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ, କେମିତି ଆପଣ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ତା ସହିତ ଆପଣଙ୍କ ରାସନ କାର୍ଡ଼ରୁ କେମିତି ଆପଣ ଫ୍ୟାମିଲି ମେମ୍ବର କାଟିପାରିବେ। ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରି ଭିଡ଼ିଓ ଅପଲୋଡ଼ କରି ଦେଇଦେବି, ଆପଣ ଡିଟେଲ୍ସ ଜାଣିପାରିବେ। ମୁଁ ଅଲରେଡ଼ି ରାସନ କାର୍ଡ଼ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଗୋଟିଏ ଭିଡ଼ିଓ ହେଉଛି ଆପଣ କେମିତି ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ, ସେକେଣ୍ଡ ହେଉଛି ଆପଣ କେମିତି ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ଆପଣ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, କେମିତି ଆପଣ ରିସିପ୍ଟ ପାଇପାରିବେ, ତା ସହିତ ଆପ୍ଲାଏ କରିବା କେତେ ଦିନ ବାଦ ଆପଣ ଚାଉଳ ପାଇପାରିବେ, କେମିତି ଆପଣ ରାସନ କାର୍ଡ଼ ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ଆପ୍ଲାଏ କରିବା ପରେ ସେମାନଙ୍କର ଏରର ଶୋ କରୁଥିଲା, ସେମାନେ କେମିତି ଏହି ପ୍ରୋବ୍ଲେମ୍ ଠିକ୍ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯେ ଆପଣ ଜାଣିପାରିବେ ଏବଂ ବୁଝିପାରିବେ। ଆପଣ ଏ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିସାରିଲା ପରେ ଯଦି ଆପଣ ଚାହିଁବେ, ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ ଫୁଡ୍ ଓଡ଼ିଶା। ସର୍ଚ୍ଚ କଲା ପରେ ଏଠି ଫାଷ୍ଟ ୱେବସାଇଟ୍ ହେଉଛି foododisha.in, ଉପରେ କ୍ଲିକ୍ କରିବେ। ଏଠି ଆପଣ ଆସିଯାଉଛି ଅନଲାଇନ୍ ସର୍ଭିସ୍, ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ସିଟିଜେନ୍ ସର୍ଭିସ୍ କ୍ଲିକ୍ କରିବେ। ଆପଣ ଯେମିତି ସିଟିଜେନ୍ ସର୍ଭିସ୍ କ୍ଲିକ୍ କରିବେ, ଏଠି ନେକ୍ସଟ ଓପନ୍ ହେଇଯିବ। ଏଠି ଦେଖିବେ ଆପଣ ଆସିଯାଉଛି NFSA, SFSS। NFSA କହିଲେ ହେଉଛି National Food Security Act, SFSS କହିଲେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ଯେଉଁମାନେ 2013-14ରେ ଆପ୍ଲାଏ କରିଥିଲେ, ସେମାନେ NFSA କରିଥିଲେ। ଯେଉଁମାନେ 2020 ମସିହାରେ ଆପ୍ଲାଏ କରିବେ, ସେମାନେ ହେଉଛି SFSS apply କରିବା, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଆପ୍ଲାଏ କରିବେ। ଆପଣ ନୂଆ ଆପ୍ଲାଏ କରାହେଲେ ଆପଣ ହେଉଛି ଆପ୍ଲାଏ ନ୍ୟୁ କାର୍ଡ଼ କ୍ଲିକ୍ କରିବେ। ଏଠି ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆପଣ ବ୍ଲକ୍ ଚୁଜ୍ କରିନେବେ। ନେକ୍ସଟ ଆପଣ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ନମ୍ବର ଚୁଜ୍ କରିନେବେ। ନେକ୍ସଟ ଆପଣ ଭିଲେଜ ବା ଏରିଆ ଚୁଜ୍ କରିନେବେ। ନେକ୍ସଟ ଆପଣ ପ୍ଲଟ୍ ନମ୍ବର ଯଦି ଅଛି, ଆପଣ ପ୍ଲଟ୍ ନମ୍ବର ଦେଇପାରିବେ। ଯଦି ଆପଣ ପ୍ଲଟ୍ ନମ୍ବର ମନେ ନାହିଁ, ଆପଣ କିଛି ଦେବା ଆବଶ୍ୟକ ନାହିଁ। ନେକ୍ସଟ ଆସିବ ପିନ୍କୋଡ଼୍। ଏଠି ଆପଣ ପିନ୍କୋଡ଼୍ ଦେଇଦେବେ। ନେକ୍ସଟ ଦେଖି ଆସିଯାଉଛି ବେନିଫିଟ୍ ଡିଟେଲ୍ସ। ଆପଣଙ୍କ ଫ୍ୟାମିଲି ଯେତେ ସବୁ ମେମ୍ବର ଅଛନ୍ତି, ସେମାନଙ୍କର ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତି full name, gender, date of birth, relation, EPIC number, Aadhaar number, father, spouse name. ଏଠି ଫାଷ୍ଟ ଆପଣଙ୍କ ଫ୍ୟାମିଲି ଯିଏ ହେଡ଼୍ ଅଛନ୍ତି, ସେମାନଙ୍କ ନେମ୍ ଦେବେ। ରାସନ କାର୍ଡ଼ ପ୍ରାୟ କହିବାକୁ ଗଲେ ଲେଡ଼ିଜ୍ ହିଁ ହେଡ଼୍ ରହନ୍ତି। ଏଠି ଆପଣଙ୍କର ୱାଇଫ୍ଙ୍କ ନେମ୍ କି ଆପଣଙ୍କ ମଦର ନେମ୍ ଟାଇପିଂ କରିନେବେ। ଆପଣ ଇଂଲିଶ ଟାଇପିଂ କଲା ପରେ ଏଠି ଆପଣ ନେକ୍ସଟ ଓଡ଼ିଆ ଟାଇପିଂ କରିବାକୁ ପଡ଼ିବ। ଆପଣ ଓଡ଼ିଆ ଟାଇପିଂ କରିବା ହେଲେ ଆପଣ ଚାହିଁଲେ ଗୁଗୁଲ ଇନପୁଟ୍ ଟୁଲ୍ସ ୟୁଜ୍ କରିପାରିବେ। ଏଠି ଆପଣ ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରିବେ। ଏଠି ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଗୁଗୁଲ ଇନପୁଟ୍ ଟୁଲ୍ସ। ନେକ୍ସଟ ଆପଣ ଗୁଗୁଲ ଇନପୁଟ୍ ଟୁଲ୍ସରେ କ୍ଲିକ୍ କରିବେ। ଏଠି ଆପଣ ଦେଖି ଆସିବ ଟ୍ରାଏ ଇଟ୍ ଆଉଟ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଏଠି ଇଂଲିଶରେ କ୍ଲିକ୍ କରି ଆପଣଙ୍କ ଲାଙ୍ଗୁଏଜ ଚୁଜ୍ କରିନେବେ। ମୁଁ ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିନେଉଛି। ଏଠି ଆପଣ ଯାହା ନାଁ ବି ଇଂଲିଶ ଟାଇପ୍ କରିବେ, ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯିବ। ଏଠି ଇଂଲିଶ ଟାଇପିଂ କରି ନେଉଛି, ଅଟୋମେଟିକ୍ ଆପଣ ଦେଖିପାରୁଥିବେ ଓଡ଼ିଆରେ କନଭର୍ଟ ହେଇସାରିଛି। ଏଠି ଆପଣ କପି କରିନେବେ। ଏଠି ଆପଣ ନେକ୍ସଟ ଏଠି ପେଷ୍ଟ କରିଦେବେ। ନେକ୍ସଟ ଆପଣ ଜେଣ୍ଡର ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନେବେ। ମୁଁ ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ନେକ୍ସଟ ଆପଣ ଦେଖି ଆସିବ ରିଲେସନସିପ୍। ଆପଣ ରିଲେସନ୍ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ହେଡ୍ ଚୁଜ୍ କରିନେବେ। ଏଠି ଆପଣ ନେକ୍ସଟ ଦେଖି ଆସିଯାଉଛି EPIC number। EPIC number କହିଲେ ଭୋଟର I card number. ଯଦି ଆପଣ ଭୋଟର I card number ଥାଏ, ଦେଇପାରିବେ, ନହେଲେ ଦେବା କିଛି ଆବଶ୍ୟକ ନାହିଁ। ନେକ୍ସଟ ଆପଣ ଦେଖି ଆସିଯାଉଛି ଆଧାର ନମ୍ବର। ଏଠି ଆପଣ ଆଧାର ନମ୍ବର ଟାଇପିଂ କରିନେବେ। ମୁଁ ଏଠି ଆଧାର ନମ୍ବର ଟାଇପିଂ କରିନେଉଛି। ଯଦି ଆପଣ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଦେଇଛନ୍ତି, ଆପଣ ଯଦି ରିସିପ୍ଟ ମିଳିଛି, ଏନରୋଲମେଣ୍ଟ ନମ୍ବର ଏଠି ଆପଣ ଦେଇପାରିବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ଫାଦର ନେମ୍। ଏଠି ଆପଣ ଫାଦର ନେମ୍ ଟାଇପିଂ କରିନେବେ। ଆପଣ ଫାଦର ନେମ୍ ଇଂଲିଶ ଦେଲା ପରେ ଆପଣ ସେମ୍ ପୁଣି ଥରେ ଓଡ଼ିଆ ଦେବାକୁ ପଡ଼ିବ। ଆପଣ ଓଡ଼ିଆ ଲାଙ୍ଗୁଏଜ ପାଇଁ ଆପଣ ଚାହିଁଲେ ଗୁଗୁଲ ଇନପୁଟ୍ ଟୁଲ୍ସ ୟୁଜ୍ କରିପାରିବେ। ଏଠି ଆପଣ ଇଂଲିଶ ଟାଇପିଂ କରିବେ, ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯିବ। ଓଡ଼ିଆରେ କନଭର୍ଟ ହେଲା ପରେ ଏଠି ଆପଣ କପି କରିନେବେ, ଏଠି ଆପଣ ପେଷ୍ଟ କରିଦେବେ। ନେକ୍ସଟ ଦେଖି ଆସିଯାଉଛି ସ୍ପାଉସ୍ ନେମ୍। ସ୍ପାଉସ୍ ନେମ୍ କହିଲେ ଯେଉଁମାନେ ମ୍ୟାରେଡ୍ ଅଛନ୍ତି, ସେମାନଙ୍କର ହଜବେଣ୍ଡ ୱାଇଫ୍ ନେମ୍ ଦେଇପାରିବେ। ଆଉ ଯେଉଁମାନଙ୍କର ମ୍ୟାରେଡ୍ ନାହାନ୍ତି, ଅନମ୍ୟାରେଡ୍, ସେମାନେ କିଛି ଦେବା ଆବଶ୍ୟକ ନାହିଁ। ଯେହେତୁ ମ୍ୟାରେଡ୍ ପର୍ସନ୍, ମୁଁ ଏଠି ତାଙ୍କର ହଜବେଣ୍ଡ ନେମ୍ ଦେଇଦେଉଛି। ହଜବେଣ୍ଡ ନେମ୍ ଇଂଲିଶ ଦେଲା ପରେ ଆମର ସେମ୍ ଓଡ଼ିଆ ଟାଇପିଂ କରିବାକୁ ପଡ଼ିବ। ଓଡ଼ିଆ ଟାଇପିଂ ପାଇଁ ଆପଣ ଚାହିଁଲେ ଗୁଗୁଲ ଇନପୁଟ୍ ୟୁଜ୍ କରିପାରିବେ। ଏଠି ଆପଣ ଇଂଲିଶ ଟାଇପିଂ କରିବେ, ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯିବ। ଏଠି କପି କରିନେବେ। ନେକ୍ସଟ ଆପଣ ଏଠି ପେଷ୍ଟ କରିଦେବେ। ନେକ୍ସଟ ଆପଣ ଦେଖି ଆସିବା ସ୍ପେଶାଲ କେସ୍। ସ୍ପେଶାଲ କେସ୍ କହିଲେ ଯଦି ଆପଣଙ୍କର ଆଧାର କରେକ୍ସନ୍ ବା କି ହଜିଯାଇଛି, ଆପଣ ରିପ୍ରିଣ୍ଟ କରିଦେଇଛନ୍ତି, ଆପଣ ଚାହିଁଲେ ଏଠି ସିଲେକ୍ଟ କରିନେବେ। ନେକ୍ସଟ ଆପଣ ସେମ୍ ପ୍ରୋସେସିଂରେ ଅଦର ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ। ମୁଁ ଏଠି ନେକ୍ସଟ ଆପଣ ଦେଖେଇ ଦେଉଛି। ଏଠି ଫାଷ୍ଟ ଆପଣ ଇଂଲିଶ ଟାଇପିଂ କରିନେବେ। ନେକ୍ସଟ ଆପଣ ଓଡ଼ିଆ ଟାଇପିଂ କରିନେବେ। ନେକ୍ସଟ ଆପଣ ଜେଣ୍ଡର ସିଲେକ୍ଟ କରିନେବେ, ସେ ମେଲ୍ କି ଫିମେଲ୍ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ଆଧାର କାର୍ଡ଼ ଯେଉଁ ଡେଟ୍ ବାର୍ଥ, ଆପଣ ସେମ୍ ଡେଟ୍ ବାର୍ଥ ଦେବେ। ନେକ୍ସଟ ଆପଣ ରିଲେସନସିପ୍ ଚୁଜ୍ କରିନେବେ। ରିଲେସନସିପ୍ରେ ଯେଉଁ ବ୍ୟକ୍ତି ହେଡ଼୍ ଅଛନ୍ତି, ସେମାନେ ରିଲେସନ୍ ସେମାନେ କ'ଣ ଆସୁଛନ୍ତି, ଆପଣ ଚୁଜ୍ କରିନେବେ। ଯେମିତିକି ହଜବେଣ୍ଡ କି, ଆଣ୍ଟି କି, ମଦର କି, ଫାଦର କି, ଆପଣ ଚୁଜ୍ କରିନେବେ। ଏଠି ଆପଣ ନେକ୍ସଟ ତାଙ୍କର EPS number ଦେବେ। ଯଦି EPS number ନାହିଁ, ଆପଣ ଛାଡ଼ିଦେବେ। ନେକ୍ସଟ ଆପଣ ଆଧାର ନମ୍ବର ଦେଇଦେବେ। ମୁଁ ଆଧାର ନମ୍ବର ଦେଇଦେଉଛି। ନେକ୍ସଟ ଆପଣ ଫାଦର ନେମ୍ ଟାଇପିଂ କରିନେବେ। ଫାଦର ନେମ୍ ଇଂଲିଶ ଦେବା ପରେ ଆମ ଓଡ଼ିଆ ଟାଇପିଂ ଆପଣ ଚାହିଁଲେ ଗୁଗୁଲ ଇନପୁଟ୍ ଟୁ ୟୁଜ୍ କରିପାରିବେ। ଏଠି ଆପଣ ଇଂଲିଶ ଟାଇପିଂ କରିବେ, ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯିବ। ଏଠି ଆପଣ ଓଡ଼ିଆ କପି କରିନେବେ, ଏଠି ଆପଣ ପେଷ୍ଟ କରିଦେବେ। ଏଠି ଆପଣ ଦେଖି ନେକ୍ସଟ ଆସିବ ସ୍ପାଉସ୍ ନେମ୍। ଯେହେତୁ ଏ ବ୍ୟକ୍ତି ମ୍ୟାରେଡ୍ ପର୍ସନ୍, ମୁଁ ଏଠି ତାଙ୍କର ୱାଇଫ୍ଙ୍କ ନେମ୍ ଦେଇଦେଉଛି। ଆପଣ ସେଇଭଳି ଅଦର ଫ୍ୟାମିଲି ଡିଟେଲ୍ସ ଆଡ଼୍ କରିନେବେ। ମୁଁ ଆଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଅଲ୍ ଫ୍ୟାମିଲି ଆଡ଼୍ କରିସାରିଛି। ଆପଣଙ୍କ ପରିବାର ଯେତେ ଜଣ ସଦସ୍ୟ ଅଛନ୍ତି, ସେମାନେ ଡିଟେଲ୍ସ ଆଡ଼୍ କରିନେବେ। ଆଡ଼୍ କଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖି ଆସିଯାଉଛି ରାଇସ୍ PFS name. ଏଠି ଆପଣ ଡିଲର ନେମ୍ ଚୁଜ୍ କରିନେବେ। ଯଦି ଆପଣ ଡିଲର ନେମ୍ ପାଉନାହାନ୍ତି, ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିବେ, ଫୁଡ୍ ଓଡ଼ିଶା ସର୍ଚ୍ଚ କରିବେ। ଏଠି ଆପଣ ଫାଷ୍ଟ ୱେବସାଇଟ୍ ହେଉଛି foododisha.in, ଆପଣ କ୍ଲିକ୍ କରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆସିଯାଉଛି FS report, ଆପଣ କ୍ଲିକ୍ କରିବେ। ନେକ୍ସଟ ଆସିଯାଉଛି, ଆପଣ ଦେଖିପାରିବେ list of the dealers with ration cards, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଏଠି ଆପଣ ବ୍ଲକ୍ ଚୁଜ୍ କରିନେବେ। ଏଠି ଆପଣ ଶୋ ଉପରେ କ୍ଲିକ୍ କରିବେ। ଆପଣ ଯଦି ଶୋ ଉପରେ କ୍ଲିକ୍ କରିବେ, ଏଠି ଆପଣ ସବୁ ଗ୍ରାମ ପଞ୍ଚାୟତ ଆସିଯିବ, ଭିଲେଜ ଆସିଯିବ। ଏଠି ଆପଣ ଯିଏ ଅଛନ୍ତି ଲାଇସେନ୍ସ ହୋଲ୍ଡର, ତାଙ୍କର ନେମ୍ ଶୋ କରିବ। ଏଠି ଆପଣ PFS code show କରିବ। ଏଠି ଆପଣ ଗାଁ ନାଁ ସର୍ଚ୍ଚ କରିନେବେ। ଆପଣ ଯେମିତି ଗାଁ ନାଁ ସର୍ଚ୍ଚ କରିବେ, ଏଠି ଆପଣ ଶୋ କରିବେ। ଆପଣ ଗାଁ ନାଁ ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କ ହେଉଛି ପ୍ଲଟ୍ ନମ୍ବର ଆସିଯିବ। ଏଠି ଆପଣଙ୍କର ଲାଇସେନ୍ସ ହୋଲ୍ଡର ନେମ୍ ଆସିବ, ଡିଲର ନେମ୍ ଆସିଯିବ। ଏଠି ଆପଣଙ୍କର PFS code number ଆସିଯିବ। ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ଆପଣଙ୍କ PFSର ଯେଉଁ କୋଡ଼୍ ଅଛି, ଆପଣ ଏଠି କୋଡ଼୍ ସିଲେକ୍ଟ କରିନେବେ। ଏଠି ଆପଣ ଦେଖିବେ ନେକ୍ସଟ ଆସିଛି ଅଟୋ ଇନକ୍ଲୁଡ୍ କ୍ରାଇଟେରିଆ। ଏଠି ଆପଣଙ୍କର ଯେଉଁ ହେଡ୍ ଅଛନ୍ତି, ସେମାନେ କ'ଣ କରନ୍ତି, ଏଠି ଆପଣ ସିଲେକ୍ଟ କରିନେବେ। ଏଠି ନେକ୍ସଟ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ନେକ୍ସଟ ଆପଣ ବ୍ୟାଙ୍କ ନେମ୍ ଚୁଜ୍ କରିନେବେ, ଆପଣ ଯେଉଁ ବ୍ୟାଙ୍କ ନମ୍ବର ଦେବା ପାଇଁ ଚାହୁଁଛନ୍ତି। ବ୍ୟାଙ୍କ ନେମ୍ ଦେଲା ପରେ ଏଠି ଆପଣ ବ୍ୟାଙ୍କ IFSC code number ଦେବେ। IFSC code number ଦେଲା ପରେ ଏଠି ଆପଣ ଆକାଉଣ୍ଟ ନମ୍ବର ଟାଇପିଂ ନେବେ। ଆପଣ ଆକାଉଣ୍ଟ ନମ୍ବର ଠିକ୍ସେ ଟାଇପିଂ କରିବେ, ଯେମିତି ଭୁଲ ନ ହୁଏ। ନେକ୍ସଟ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଚୁଜ୍ କରିନେବେ। ଏଠି ଆପଣ ଚାହିଁଲେ ଆପଣ ଫ୍ୟାମିଲିର ଯେକୌଣସି ବ୍ୟକ୍ତିର ଆକାଉଣ୍ଟ ନମ୍ବର ଦେଇପାରିବେ। ଏଠି ଆପଣ ଡିଟେଲ୍ସ ପୁଣି ଥରେ ଦେଖିନେବେ। ଏଠି ଆପଣ ସେଭ୍ ଉପରେ କ୍ଲିକ୍ କରିବେ।
ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଏଠି ଆପଣ ନେକ୍ସଟ ଦେଖି ଆସିଯାଉଛି ଏକ୍ନୋଲେଜମେଣ୍ଟ ନମ୍ବର। ଏଠି ଆପଣ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ରିସିପ୍ଟ ଡାଉନଲୋଡ଼ ହେଇଯିବ। ଆପଣ ଦେଖିପାରୁଥିବେ, ଆପଣ ଏଇଭଳିଆ ରିସିପ୍ଟ ଡାଉନଲୋଡ଼ ହେବ, ଆପଣ ଦେଖିପାରୁଥିବେ। ଏଠି ଆପଣ ବେନିଫିଟ୍ ଆଡ୍ରେସ୍ ପାଇପାରିବେ। ଏଠି ଆପଣ ଗ୍ରାମ ପଞ୍ଚାୟତ ଆସିଯିବ, ଏଠି ଆପଣ ବ୍ଲକ, ଏଠି ଆପଣ ଡିଷ୍ଟ୍ରିକ୍ଟ, ଆପଣ ମୋବାଇଲ ନମ୍ବର, ଆପଣ ଫ୍ୟାମିଲି ଡିଟେଲ୍ସ ଏଠି ଶୋ କରିବ। ଏଠି ଆପଣ ନେକ୍ସଟ ଦେଖିବେ, ଆପଣଙ୍କ ଫ୍ୟାମିଲି ମେମ୍ବରରେ ଜଣେ ବ୍ୟକ୍ତି ମାସକୁ କେତେ କେଜି ଚାଉଳ ପାଇପାରିବ। ଏଠି ଅଟୋମେଟିକ୍ ଶୋ କରୁଛି, ଯାହାକି ଜଣେ ବ୍ୟକ୍ତି ମାସକୁ 5 କେଜି ଚାଉଳ ପାଇପାରିବ। ଏଠି ଆପଣ ନେକ୍ସଟ ଆପଣ ଡିଲର ନେମ୍ ଶୋ କରିବ। ଏଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ଏଠି ଆପଣଙ୍କ ଯେଉଁ ଡେଟ୍ ଆପ୍ଲାଏ କରିଥିବେ, ସେ ଡେଟ୍ ଶୋ କରିବ। ସୋ ଫ୍ରେଣ୍ଡସ୍, ଆପଣ କେମିତି ଅନଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସିଂ ଜାଣିପାରିଥିବେ। ଆପଣ ଆପ୍ଲାଏ କଲା ପରେ ଆପଣ ଫର୍ମଟି ଭେରିଫାଏ କରାଯିବ। ଭେରିଫାଏ କଲା ପରେ ଆପଣ ଘରକୁ ନୋଡାଲ ଅଫିସର କିମ୍ବା ଜେଇ ଆସିବେ ଭେରିଫାଏ କରିବା ପାଇଁ। ଯଦି ଆପଣ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ହେଇଥିବେ, ଆପଣ ରାସନ କାର୍ଡ଼ ପାଇପାରିବେ ଏବଂ ରାସନ କାର୍ଡ଼ ଦ୍ୱାରା ଆପଣ ଚାଉଳ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ରାସନ କାର୍ଡ଼ଟି ଆପଣଙ୍କ ପଞ୍ଚାୟତର ସରପଞ୍ଚ ଥ୍ରୁରେ କିମ୍ବା ଆପଣ ଡିଲର ଥ୍ରୁରେ ପାଇପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ ଆସିବା ଲେଟ୍ ହେଉଛି, ତାହେଲେ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯାହାର ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ, କାହିଁକି ନା ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ହକଦାର, ସେମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଖଣ୍ଡେ ପାଇନାହାନ୍ତି, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ସେମାନେ ଚାହିଁଲେ ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.